କିଏ? Hey, Jay Jagannath. Welcome back to my channel Odia Blogger Saswati. Say hello. ତ ଆଜି ହେଉଛି ସଣ୍ଡେ। ଆମେ ଏବେ ପ୍ରିନ୍ସର ଡ୍ୟାନ୍ସ କ୍ଲାସ୍ ଯାଇକି ଆସିଲୁ। ତମେ ଏବେ କ'ଣ ଧରିଛ? ଚକୋଲେଟ୍ ଡ୍ରପିଂ ତମକୁ ଭଲ ଲାଗେ? ହଁ। ତ ଏବେ ତ ପ୍ରିନ୍ସିକୁ ଗାଧେଇବି, ତାପରେ ରୋଷେଇ ହେବ। ଆଜି ସଣ୍ଡେ, କିନ୍ତୁ କେହି ନାହାନ୍ତି ଘରେ, ଆମେ ଦୁଇ ଜଣ। ଆଉ ରୋଜାର ଯେହେତୁ ଗୋଟେ ଇଣ୍ଟରଭ୍ୟୁ ଅଛି, ସେ ଆସିବ ଟିକେ ଲେଟ୍ରେ। ତ ତାକୁ ଗାଧେଇକି ଯିବା, ରୋଷେଇ କରିବା। ନାଇଁ ମାମା, ଏମିତି ଖାଆନ୍ତିନି। ତ ତାର ଏବେ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଛି ପ୍ରିନ୍ସି। ଆକ୍ଚୁଆଲି ଜୁନ୍ରୁ ତାର ଆଡ଼ମିସନ୍ ହେଲାଣି, କିନ୍ତୁ ଜୁନ୍ରୁ ଯେହେତୁ ଆମକୁ ଘରକୁ ଟିକେ ଗାଁକୁ ଯିବାର ଥିଲା, ଜୁନ୍ ରଜ ଥିଲା, ତାପରେ କେତେଟା ବାହାଘର ବ୍ରତଘର ଥିଲା, ସୋ ସେଥିପାଇଁ ମୁଁ ଜୁଲାଇ ଫାଷ୍ଟରୁ ହିଁ କହିଥିଲି କି ତାର ଷ୍ଟାର୍ଟ କରିବ ଜୁଲାଇ ଫାଷ୍ଟରୁ। ତ ଜୁଲାଇ ଫାଷ୍ଟରୁ ଆକ୍ଚୁଆଲି ଆଜି ତାର 3 ନମ୍ବର କ୍ଲାସ୍। ଆଉ ଆଜି ମାମା କେଉଁ ଗୀତରେ ଆଜି ଡ୍ୟାନ୍ସ କଲ? ଚେକ୍ ଦୁମ୍ ଦୁମ୍। ଆଉ କେଉଁ ଗୀତ ଜାଣିନ? ଆଚ୍ଛା, ଆଜି ପ୍ରାକ୍ଟିସ୍ କରିବା। ଆଚ୍ଛା, ତ ପ୍ରିଭିୟସ୍ କ୍ଲାସ୍ ଯାଇଥିଲି, ପ୍ରିଭିୟସ୍ ଦୁଇଟା କ୍ଲାସ୍ ଗଲୁଣି। ତ ଏଇ ଯେହେତୁ ଟିକେ ମାନେ ନୂଆ ନୂଆ କ୍ଲାସ୍ ଜଏନ୍ କରିବାକୁ ଟିକେ ଭୟ କରେ, ତ ପ୍ରିଭିୟସ୍ କ୍ଲାସ୍ କେବଳ ଠିଆ ହେଇକି ଆସିଲା। ତା ପୂର୍ବ କ୍ଲାସ୍ ଯାଇଥିଲି, କେବଳ ବସି ବସିକି ଆସିଲା। ତ ଆଜି ଫାଇନାଲି ତାକୁ ଛାଡ଼ିକି ମୁଁ ପଳେଇ ଆସିଲି। ତ କାନ୍ଦିଲ, ତାପରେ ଡ୍ୟାନ୍ସ କଲ, ବୁଝିଗଲ ନା? ହୁଁ। ତ ଆପଣମାନେ ସମସ୍ତେ ତା ଡ୍ୟାନ୍ସ ଦେଖିଛନ୍ତି ପୂର୍ବରୁ। ଏମିତି ବି ଘରେ ଟିଭି ଲଗାଇଲେ ସେ ଦେଖିକିରି ହିଁ ନାଚୁଛି। ସୋ ଦେଖିବା ଡ୍ୟାନ୍ସ କ୍ଲାସ୍ରେ ପ୍ରିନ୍ସି କେମିତି ଡ୍ୟାନ୍ସ କରୁଛି, ଆଗକୁ କେତେ ବଡ଼ ଡ୍ୟାନ୍ସର ହେଉଛି ବାହାରୁଛି ନା। ଯିବା ଗାଧେଇବା। ଓକେ। ତମେ ଏତେ ବଡ଼ ବଡ଼ ଚୁଟି କାହିଁ ରଖିଛ? ହୁଁ?
ମୁଣ୍ଡ ଜବା କରିବିନି ଏତେ ଚୁଟି ରଖିଲେ।
କ'ଣ ହବ?
ମୁଁ ମୁଣ୍ଡ ଜବା କରିବିନି ଏତେ ଚୁଟି ରଖିଲେ।
ହଁ, ମୁଣ୍ଡ ସଫା ତ କରିଛ ଯେ, ଚୁଟି କାଟିଦେବା କି?
ନା।
କାହିଁକି?
ନା।
ଚୁଟି ରଖିଲେ କ'ଣ କରିବ?
କୁଣ୍ଡେଇବି।
ହୁଁ।
ନାନୀ ଯେମିତି ବେଣୀ କରେ, ମୁଁ ସେମିତି ବେଣୀ କରିବି।
ବେଣୀ କରିବ? ଏ ଛୋଟ ଛୋଟ ଚୁଟିରେ କ'ଣ ବେଣୀ ହବ? ହୁଁ।
ମାରିବି ଏଇଟା।
ନାଇଁ।
ମୁଁ କରି ଜାଣିଛି।
ମୁଁ ତମର କରିଦେଇଛି ବା, ତମ ଚୁଟି ଶୁଖିଗଲା। କ'ଣ ହଉଛି?
ନାନୀ, আমার ଚୁଟି କୁଣ୍ଡାଉଛି।
ହଁ, କୁଆଡ଼େ ଯିବା କି?
ଆମେ ବାକଚଲ ଯିବା।
ବାକରସର ଯିବା? ଆଚ୍ଛା, ସାଇକେଲ ନେଇକି ଯିବା? ଓକେ।
ଧରି ହଉନି।
ନାନୀ, ଚାଲ ବାକଚଲରେ ସାଇକେଲ ନେଇକି ଯିବା।
ହଉ, ଆଉ ସେ ସାଇକେଲ ନେଇଗଲେ ପରା।
ମୋର ସାଇକେଲ ତଳେ ଅଛି।
ହଁ, ତଳୁ ନେଇକି ଯିବା ଆଉ।
ପାଟିକି ଯାଉଛି, ଗରମ ଲାଗୁନି, ଯେମିତି ଯାଉଛି ପାଟିକି ଯେମିତି ଯାଉଛି।
ଚାଲ ଚାଲ ଚାଲ। ତ ଆମେ ଚାଲି ଚାଲି ଆସି ପହଞ୍ଚିଗଲୁ ଏବେ ଭାସ୍କରେଶ୍ୱର ମନ୍ଦିରରେ। ଆଉ ଏଇଠି ଦୁଇଟା ଛୁଆଙ୍କ ପାଇଁ ମୁଁ ନେଇକି ଆସିଛି ଲଟୁ ଚକୋ ପାଇଁ। ଆଉ ମୁଁ ତ ବଡ଼ ପିଲା, ସେଥିପାଇଁ ମୁଁ ଗୁପଚୁପକୁ ୱେଟ୍ କରିଛି। ଗୁପଚୁପ ଆସିଲେ ଖାଇବି।
ଏଇଟା ମୋର।
କ'ଣ ଖାଉଛ?
ଲଟୁ ଚକୋ ଖାଉଛି।
ହୁଁ, ବଢ଼ିଆ ଲାଗୁଛି। ତମେ ତ ଆଜି ସାଇକେଲ ନେଇକି ଆସିଥାନ୍ତ।
ହଁ।
ବଲ୍ ବି ଆଣିଥାନ୍ତା, ବଲ୍ ବି ଭୁଲି ଯାଇଛି।
ବଲ୍ ବି ଆଣିଲାନି।
ନା।
କ'ଣ କରିବା?
ତମେ ଟିକେ ଆଣିଦିଅ।
ଏ ଏତେ ବାଟ ପୁଣି କିଏ ଯିବ? କାଲି ଆଣିକି ଆସିବା।
ନାଇଁ, ତମେ ଟିକେ ଯାଅ। ଯାଉନା ଟିକେ। ଯାଅ।
ତ ଆମେ ଆସିଲା ବେଳକୁ ତ ଗୁପଚୁପ୍ ଆସିନଥିଲା। ଆମେ ଏଠି ଆସିକିରି ୱେଟ୍ କରିଛୁ ଗୁପଚୁପ୍ ଖାଇବୁ ବୋଲି। ଆଉ ରୋଜାର ଝିଅର ଯାଇଛନ୍ତି, ଦେଖିକି ଆସିବେ। ଯଦି ଗୁପଚୁପ୍ ଆସିଥିବ ତ ମୋତେ କଲ୍ କରିବେ, ମୁଁ ଯିବି। ତ ଗୁପଚୁପକୁ ଅପେକ୍ଷା କରି କରି ମୋମୋ ଖାଇ ଆମେ ଯାଉଛୁ ଘରକୁ।
କାଲି ଶୁଣୁନ, କାଲି ଯେଉଁ ବର୍ଷା ଯେଉଁ ହେଲାନି, ସେ ବର୍ଷାରେ ହିଁ ବନ୍ଦ ହେଇଗଲା।
ଯିବା ଘରେ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ରାତିରେ କ'ଣ କରିବା? ରୋଷେଇ କରି ଖାଇବାକୁ ତ ଆମେ ଏତିକି। ଦେଖିବା ରାତିରେ କ'ଣ କରିବା।
ମୁଁ ଆଜି ବାକାଚଲୁ ଆସିଲି ଘରକୁ, ତାପରେ କିଲୋ ବିସ୍କୁଟ ଖାଇବି।
ଏବେ ଖାଇବ?
ସେଠି ଥୁଆ ହେଇଛି।
ହୁଁ, ହାତରେ ଖାଇଦଉନ।
ମାମା କହିଦେବା।
ହୁଁ।
Three little monkeys jumping on the bed. One fell off and bumped her head. Mama called the doctor and the doctor said,
ଇଏ କିଏ?
ତମେ।
ଚାହିଁଲ, କିଏ?
ତମେ।
ହଁ। ଆଉ ଏଠି ଆମର ଗରମ ଗରମ ସିମେଇ କ୍ଷୀରି ପୁରା ରେଡ଼ି ଖାଇବା ପାଇଁ। ହଁ, ପୁରା ବାମ୍ଫ ବାହାରୁଛି। ସେଫ୍, ଆମର ସେଫ୍କୁ ମୁଁ ଟିକେ ଦେଖେଇ ଦେଉଛି। ସେଫ୍।
I'm not the chef. I'm not the chef.
ଆଉ
Chef is
ରାତି 10ଟାରେ ମନେ ପଡ଼ିଲା ପାଠ ପଢ଼ିବାକୁ। ହୁଁ, ହଉ, ଆମେ ଏବେ ଯିବୁ ଖାଇବାକୁ। ବଢ଼ା ହେଇଯାଇଛି, ଖାଲି ପେଣ୍ଡାଲ ଉପରକୁ ଆସିବ, ପେଟରେ ପଶିବ। ତ ଏବେ ଆମେ ଖାଉଛୁ ସିମେଇ କ୍ଷୀରି। ରାତି 10ଟା 15 ହେଲାଣି। ଆଉ ଯେହେତୁ ଦୁଇ ଜଣ ଥିଲୁ, ଝିଅ ଥିଲା, ଆଉ କିଛି କରିକି ଖାଇବାକୁ ମନ ହେଲାନି।
ଆମ ବାବା ବି ନାହିଁ।
ବାବା ବି ନାହାନ୍ତି।
ଆଉ ମୋ
ସିମେଇ କ୍ଷୀରିର ଷ୍ଟୋରି ବି ଅଲଗା ପ୍ରକାର।
କାକା ବି ନାହିଁ।
ନାହିଁ, ମୋ କାକା ବି ନାହିଁ।
ଆଉ ଦି ଜଣ ମିଶିକି କଲେ ସିମେଇ କ୍ଷୀରି ଯାହା ହବ।
କାକା ବି ନାହିଁ, ଗାଁକୁ ପଳେଇଛି।
ନାନୀ ସିମେଇ ବସେଇ ଦେଇ ଯାଇଥିଲା କ୍ଷୀରି, ବାକି ଚିନି ପକେଇ ନଥିଲା। ମତେ କହିଲା ତୁ ଘାଟୁଥିବୁ। ମୁଁ ଭାବିଲି ଏଥିରେ ଚିନି ପଡ଼ିଛି। ମୁଁ ସେଥିରେ ବାକି ଗୁଜୁରାତି କିସମିସ୍ ପକେଇ ମୁଁ ଦେଇଦେଇଛି ଭାଇକୁ ଆମର। ଆଉ ଭାଇ ଜଷ୍ଟ ଖାଇବା ପାଇଁ ବସିଛନ୍ତି, ତ ନାନୀର ମନେ ପଡ଼ିଲା ଯେ ମୁଁ ଚିନି ପକେଇନି। ପୁଣି ଯାଇ ତାଙ୍କ ହାତରୁ ଏମିତି ଭିଡ଼ିକି ଆଣି ଚିନି ପକେଇ ଫୁଟେଇ ପୁଣି ଦିଆହେଲା। ତ ଏମିତି ବହୁତ ଥର ହୁଏ। ଆକ୍ଚୁଆଲି ଆମେ ଦି ଜଣ ମିଶିକି କଲେ ଏମିତି ହୁଏ। ତ ଯଦି ସିଏ ଲୁଣ ପକେଇଥିବ, ମୁଁ ପୁଣି ଥରେ ଲୁଣ ପକେଇ ଦେଇଥିବି।
ଆଉ ସମସ୍ତେ ଖାଇବା ପାଇଁ ବାଧ୍ୟ। This is the story of
ସିମେଇ କ୍ଷୀରି।
Mishra sisters. Saswati Mishra ଆଉ ସ୍ମୃତି ମିଶ୍ର ମିଶିଗଲେ ଏମିତି କିଛି ମିରାକଲ୍ ହୁଏ, ଏଥିରେ କିଛି ବଡ଼ କଥା ନାହିଁ। ଆଉ ଏବେ ତ ବଢ଼ିଆ ଲାଗୁଛି। Thank ଗଡ଼୍, ଆମେ ଚିନି ନ ପକେଇକି ଆମେ ଟେଷ୍ଟ କରିନୁ।
ସିମେଇ କ୍ଷୀରି ଆକ୍ଚୁଆଲି ମୁଁ ବହୁତ ମାନେ ବର୍ଷ ଛାଡ଼ି ଦେଇଥିଲି।
ମୁଁ ବି ଛାଡ଼ି ଦେଇଥିଲି ମୁଁ।
ଛାଡ଼ି ଦେଇଥିଲି।
କ'ଣ ହୁଏ ନା?
ସିମେଇ କ୍ଷୀରି ଭଲ ଲାଗେ କେବଳ ବୋଉ କଲେ। କେବଳ ବୋଉ କଲେ ମତେ ଭଲ
କ୍ଷୀର ଅଧିକା ଆଉ ଘିଅ ଅଧିକା ପଡ଼ିକି ବହୁତ ଚିନି ବି ଅଧିକା ପକାଏ, ମତେ ସେଇଟା ଭଲ ଲାଗେ।
କ୍ଷୀରଟା ମରିକି ଭଲ କି କରେ।
ମଝିରେ କ'ଣ ହେଲା, କେତେ ଜଣଙ୍କ ଘରକୁ ଗଲୁ ତ ସିମେଇ କ୍ଷୀରି କରିଥିବେ ପୁରା।
ନା, ସେମାନେ ତାଙ୍କ ହିସାବରେ ଠିକ କରନ୍ତି। ଆମେ ଯୋଉଟା ଖାଇକି habituated, ସେଇଟା ଆମକୁ ଭଲ ଲାଗେନି।
ତାଙ୍କ ଘରେ ଯେମିତି ହୁଏ ସେମିତି କରନ୍ତି। ଆମକୁ କେମିତି ଲାଗେ, ମାନେ ଯାଉ ଯାଉ ଟାଇପ୍ର ଏମିତି ପୁରା ହେଇଯାଏ, କେକ୍ ଟାଇପ୍ର ଗୋଟେ ବସି ଯାଇଥିବ।
ଏବେ ବି ଆମେ କରୁଛୁ, କିନ୍ତୁ ବୋଉ ହାତର ଟେଷ୍ଟ ନାହିଁ। ଏମିତି ଆଉ।
ଟ୍ରାଏ କରୁ ତା ଭଳିଆ କରିବାକୁ।
ଯାହାହେଲେ ବି ବୋଉ ରୋଷେଇ ବି ସେଟା କେବେ ହବନି।
ଦେବୀ ଅନ୍ନପୂର୍ଣ୍ଣା ଆଉ।
ଆଉ ସେମିତି ଆମ ବୋଉ ବି କରନ୍ତି ଭଲ ଭଲ ଦିନରେ ସବୁ ବୋଉ କରନ୍ତି।
ବୋଉ ପିଠା ବଢ଼ିଆ କରନ୍ତି।
ପିଠା ଭଲ କରନ୍ତି। ବୋଉଙ୍କର ରୋଷେଇ ବହୁତ ଭଲ।
ପୋଡ଼ ପିଠା ସ୍ପେଶାଲି।
ଇଭେନ୍ ଭାତ, ଡାଲମା, ଅରୁଆରେ, ସାଧାରେ।
ହଁ, ଡାଲମା ଷ୍ଟୋରି କହିବି। ଯେତେବେଳେ ଆମ ଘରେ ତ ସବୁ ଯାକ ବଡ଼ ବଡ଼ ରୋଷେଇ ହୁଏ। ସବୁ ମାସରେ ଗୋଟେ ଗୋଟେ ବଡ଼ ବଡ଼ ରୋଷେଇ ଖାଇବା, ମାନେ 8 22 25 ଜଣ ଲୋକ ଖାଇଲା ଭଳିଆ ରୋଷେଇ ହୁଏ। ମୁଁ 22 25 କହୁଛି, ସିଏ ଯେତେବେଳେ ନନା ବୋଉ ଯେତେବେଳେ ହିସାବ କରୁଥିବେ, 22 25 ଜଣ ହେଇଥିବେ। ବାକି ରୋଷେଇ ହେଇଥିବ 30 ଜଣଙ୍କ ପାଇଁ, ଖାଇଲା ବେଳକୁ ଆସିଥିବେ 35 ଜଣଙ୍କ ପାଇଁ। ଆଉ ଆମ ଘର ଷ୍ଟୋରି, 30 ଜଣଙ୍କ ପାଇଁ ରୋଷେଇ ହୁଏ, କେମିତି 40 ଜଣ ଆସି ଖାଇଲା ପରେ ବି ବଳିକିରି ଫ୍ରିଜରେ ଥୁଆ ହୁଏ।
ନାଇଁ, ବୋଉ ଯେତେବେଳେ କରନ୍ତି ଅଧିକା କରିଥାନ୍ତି।
ଅଧିକା କରନ୍ତି। ତାଙ୍କର ମାନେ ବଡ଼ ଆଖି କହିଲେ ଚଳେ। ଆକ୍ଚୁଆଲି 30 40 ଜଣିଆ, ମାନେ ଗୋଟେ ଘରେ 30 40 ଜଣ ରହିଲା ଭଳିଆ ସେ ରୋଷେଇ କରୁଥିଲେ ଯେତେବେଳେ ସେ ଭାଇକି ଆସିଥିଲେ। ତ 2 ଜଣ ସେ ରହିଲେ ବି, ନନା ବୋଉ 2 ଜଣ ରହିଲେ ବି ତାଙ୍କ ଆଖିକି ଦେଖାଯାଏନି, ସେ ବହୁତ ରୋଷେଇ କରିଥିବେ। ଆଉ 2 ଜଣ ଯାଇକି ପହଞ୍ଚିଲେ ବି କିଛି ଅସୁବିଧା ନାହିଁ। ସେଇଟା ସମସ୍ତେ ପ୍ରାୟ କରନ୍ତି। ବଡ଼ ବୋଉ ମାନେ ସେଇ ଆଗକାଳିଆ ଲୋକ ସମସ୍ତେ, ବଡ଼ ବୋଉ ବି ସେଇଆ କରେ, ମୋ ବୋଉ ବି ସେଇଆ କରେ। କରିଥିବ ଯଦି ପଖାଳ ବଳିଥିବ 2 ଦିନ ଖାଇବାକୁ।
ସେଇଟା ଆକ୍ଚୁଆଲି ଠିକ୍, କାରଣ ହଠାତ୍ ଯଦି କ'ଣ କିଏ ଜଣେ ପଳେଇ ଆସିଲେ,
କିଏ ଯାଇ ପହଞ୍ଚିଗଲା ବେଳକୁ
ତ ରହିଲେ ଭଲ।
ମୁଁ ଚକୋଲେଟ ଖାଇବିନି।
ନାଇଁ, ତମ ପାଇଁ ଏନେ ସବୁ ସ୍ପେଶାଲ ସ୍ପେଶାଲ ତିଆରି ହବ ସବୁ।
ପିଜ୍ଜା ଖାଇବ? ପିଜ୍ଜା, ବର୍ଗର, କ'ଣ ଖାଇବ? ବିରିୟାନୀ, ଆଇସ୍କ୍ରିମ୍?
ହଁ, ସେଇଟା ଫେଭରାଇଟ୍।
ଆଉ ଚକୋଲେଟ୍?
ମୁଁ ଚକୋଲେଟ।
ଚିପ୍ସ?
କୁମୁନି, ସବୁ କୁମୁନି, ସବୁ ବି କୁମୁନି।
ଖାଇଲେ କୁମୁନି ହୁଏ ନା।
ସବୁ କୁମୁନି, ଫିନିଶ କୁମୁନି।
ଫିନିଶ ବି କୁମୁନି।
ସବୁ ଫିନିଶ କରିଦେଲେ କୁମୁନି ହବ।
ହ୍ୟାଲୋ।
ଆଚ୍ଛା, ତ ଏବେ ଆମେ ଖାଇସାରିଲୁଣି। ୟାକୁ ଏବେ ଖୁଆଇବୁ ଏ ଭଦ୍ରାବତୀଙ୍କୁ। ୟାକୁ ଆଡ଼ୁ ସାଡ଼ୁ ଗପ କହି, କାନ୍ଥ ବାଡ଼କୁ ଶୁଣେଇଲା ଭଳିଆ କହି ତାକୁ ଏବେ ଖୁଆଇବୁ।
ଏ ବାପାଙ୍କ କଥା ପଚାରୁଥିଲୁ, ବାପା
ଆମେ ଏବେ ଖାଇସାରିଲୁନି। ମୁଁ ଖାଇସାରିଲାନି, ଆଉ ମୁଁ ବି ଖାଇସାରିଲିନି, ଫିନିଶ କରିସାରିଲାନି। ଆଉ ଏବେ ଚଳିବି ମୁଁ।
ଶୋଇବ? ଶୋଇଲା ବେଳେ କ'ଣ କୁହନ୍ତି ମାମା?
Good night.
ତ
ଉଠିଲା ବେଳେ ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ। ତ ଏବେ ଖାଇବା ପିଇବା ସରିଲାଣି, ଆମେ ଏବେ ଯିବୁ ଶୋଇବୁ। ଆଉ ଆଜି ଗୋଟେ ଜଷ୍ଟ ଛୋଟିଆ ବ୍ଲଗ୍ଟେ କରିଥିଲି। ଏମିତି ତ ମୋତେ ଟାଇମ୍ ହୁଏନି ଡେଲି ବ୍ଲଗ୍ ବନେଇବାକୁ। ଆଉ ଆଜି ଯେହେତୁ ଆମେ 2 ଜଣ ଥିଲୁ, କାମ କିଛି ନଥିଲା, ତ ଛୋଟିଆ ବ୍ଲଗ୍ଟେ ବନେଇଥିଲି। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଯିଏ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।
ବ୍ଲୁ କଲର ହେଇଗଲେ ଭାଙ୍ଗି ଯାଇଛି। ଗୁଡ୍ ବାଇ ନା ବସିଥିଲା, ମୁଁ ଭାଙ୍ଗିଗଲା।
ହଉ, ଆଉ ଗୋଟେ ଆସିବ ଆଉ। କେଉଁ କଲର୍ ଆସିବ?
Green colour.
Green colour. ଆଚ୍ଛା, ହଉ, ଠିକ୍ ଅଛି। ଗୁଡ୍ ନାଇଟ୍ କରିଦିଅ। Good night.
Good night.